ଟିକଟକ୍ ପ୍ରେମରେ ମେଡିକାଲ କର୍ମଚାରୀ। ହସ୍ପିଟାଲର ଭିତରେ ଚାଲିଛି ଟିକଟକ୍। ମେଡିକାଲର ଗୁରୁତ୍ୱପୂର୍ଣ୍ଣ ଏସ୍ଏନ୍ସିୟୁ ବିଭାଗ ଭିତରେ ଖୁଲମ ଖୁଲା ମସ୍ତି। ଏପରି କିଛି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହସ୍ପିଟାଲର ନର୍ସଙ୍କ ସମେତ କିଛି ମହିଳା କର୍ମଚାରୀ ଅଫିସର କାର୍ଯ୍ୟ ଚାଲିଥିବା ବେଳେ ଟିକଟକ୍ରେ ଭିଡିଓ କରିଛନ୍ତି। ଖାଲି ସେତିକି ନୁହେଁ, ଏସ୍ଏନ୍ସିୟୁରେ ଥିବା ଗୁରୁତର ଶିଶୁଙ୍କ ସହିତ ବି ଭିଡିଓ କରିବାକୁ ପଛାଇ ନାହାନ୍ତି ଏମାନେ। ଯେତେବେଳେ ହସ୍ପିଟାଲରେ ସେବା ମନୋଭାବରେ କାମ କରିବା କଥା, ସେହି ସମୟରେ ମହିଳା କର୍ମଚାରୀଙ୍କ ଏପରି ବ୍ୟବହାରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
तुम लोग मोबाइल में ऐसे ही पड़े रहो। वहाँ स्वर्ग में अमरीश पुरी ने श्रीदेवी को ढूंढ लिया है, नागमणि मांग रहा है।
इसको दुआ में मांगा।
आपके पास ब्लेड है? ब्लेड दे दो। रात को तो सो जाते हैं, दिन काटना है।
खींचे मुझे कोई डोर तेरी ओर, तेरी ओर, तेरी ओर।
अरे यार, मैंने सुना है कि प्यार की शुरुआत झगड़े से होती है, तो क्या मैंने भी एक लड़की को ईंट मार दी।
मेरे साथ डांस करोगे?
नहीं।
ए, जरा मेरी आंखों में आंखें डाल के बात करो। हम्म?
ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ ਦਿਲ 'ਚ ਸ਼ੈਤਾਨੀ, ਚਿਹਰਾ ਮਾਸੂਮ ਜਿਹਾ ਨੀ ਤੇਰੇ।
ଦେଖିଲି ବି ଭିଡ଼ିଓ ଆପଣଙ୍କଠୁ, ଆଉ ଦେଖିକି ମୁଁ ବର୍ତ୍ତମାନ ଏଡିଏମ୍ ଇନଚାର୍ଜ, ଏଡିଏମ୍ ହିସାବରେ ଯାହା ଜାଣିଲି, ଜାଣିକି ମୁଁ ଟିକେ ଇନକ୍ୱାରି କରି ମୁଁ ଆମର ଉପରସ୍ଥ ଅଫିସର ସିଡିଏମ୍କୁ ଜଣାଇବି। ତାପରେ ତାର ଆକ୍ସନ୍ ଯାହା କରିବେ ସିଏ ଆଉ।
ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କି ଟିକଟକ୍ ପ୍ରେମରେ ମେଡିକାଲ କର୍ମଚାରୀ। ହସ୍ପିଟାଲରେ ଚାଲିଛି ଟିକଟକ୍ ଭିଡିଓ ସୁଟିଂ। ମେଡିକାଲର ଗୁରୁତ୍ୱପୂର୍ଣ୍ଣ ଏସ୍ଏନ୍ସିୟୁ ବିଭାଗ ଭିତରେ ଖୁଲ୍ଲମ ଖୁଲ୍ଲା ମସ୍ତି ହୋଇଥିବା ଦେଖିବାକୁ ମିଳିଛି। ଏପରି କିଛି ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହସ୍ପିଟାଲର ନର୍ସଙ୍କ ସମେତ କିଛି ମହିଳା କର୍ମଚାରୀ ଅଫିସର କାର୍ଯ୍ୟ ଚାଲିଥିବା ବେଳେ ଟିକଟକ୍ରେ ଭିଡିଓ କରିଛନ୍ତି। ଖାଲି ସେତିକି ନୁହେଁ, ଏସ୍ଏନ୍ସିୟୁରେ ଥିବା ଗୁରୁତର ଶିଶୁଙ୍କ ସହିତ ବି ଭିଡିଓ କରିବାକୁ ପଛାଇ ନାହାନ୍ତି ଏମାନେ। ଯେତେବେଳେ ହସ୍ପିଟାଲରେ ସେବା ମନୋଭାବରେ କାମ କରିବା କଥା, ସେହି ସମୟରେ ମହିଳା କର୍ମଚାରୀଙ୍କ ଏପରି ବ୍ୟବହାରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଘଟଣା ଘଟିବା ପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି ନା ନାହିଁ?
ହଁ, ଦେଖନ୍ତୁ ରଶ୍ମି, ଘଟଣା ଘଟିବା ପରେ ଆଜି ସିଡିଏମ୍ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଏଡିଏମ୍ ସହିତ ଆଲୋଚନା ହୋଇଥିଲା, ଯେ ଦାୟିତ୍ୱ ଅଛନ୍ତି ଏସ୍ଏସ୍ୟୁ, ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା। ସେ ନିଶ୍ଚିତ ଭାବରେ ଏହାକୁ ନିନ୍ଦା କରିଛନ୍ତି ଯେ ଏଭଳି କରିବା କଥା ନୁହଁ, ଯେହେତୁ ଗୁରୁତର ଶିଶୁ ସେଇଠି ରହିଥାନ୍ତି ଏବଂ ଯେହେତୁ ଗୁରୁତର ଶିଶୁ ରହିଥାନ୍ତି ସେଠି, ଏଭଳି ସେମାନେ ମଜାମସ୍ତି କରିବା କଥା ନୁହଁ। ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତେ କହିଛନ୍ତି। ସିଡିଏମ୍ ଠୁ ଆରମ୍ଭ କରି ଏଡିଏମ୍ ପର୍ଯ୍ୟନ୍ତ କହିଛନ୍ତି। ଏଡିଏମ୍ ମଧ୍ୟ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ଏବଂ କେଉଁ ପରିସ୍ଥିତିରେ ଏଭଳି ସେମାନେ ମଜାମସ୍ତି କରୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଶିଶୁକୁ ସେମାନେ ଟିକଟକ୍ କରୁଛନ୍ତି। ଯେହେତୁ ଛୋଟ ଶିଶୁ ରହିଛି, ବିନା ଗ୍ଲୋଭ୍ସରେ ତାଙ୍କୁ ଧରିବା କଥା ନୁହଁ। ତା ସହିତ ଶିଶୁର ଗାଲ ଯୋଉ ସେମାନେ ଧରିକି ଗେଲ କରୁଛନ୍ତି ବା ସେସବୁ କରିବା କଥା ନୁହଁ। ତା ସହିତ ଲୁଡୁ ମଧ୍ୟ ସେଠି ଖେଳୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେ ଗୁରୁତର ଶିଶୁମାନଙ୍କ ପାଇଁ ସେମାନେ ଆଲର୍ଟ ରହିବା କଥା, 24 ଘଣ୍ଟା ଶିଶୁ ଉପରେ ନଜର ରହିବା କଥା। କିନ୍ତୁ ସେସବୁ ନ କରି ସେମାନେ ମଜାମସ୍ତିରେ ସମୟ ବିତାଉଛନ୍ତି, ଲୁଡୁ ଖେଳୁଛନ୍ତି, ଟିକଟକ୍ କରୁଛନ୍ତି। ଶିଶୁକୁ ଯେପରିକି ସେ ମଜା କରିବା ଏତେ ତଳକୁ ଯାଇଛି, ଶିଶୁକୁ ଧରିକି ମଧ୍ୟ ସେମାନେ ଟିକଟକ୍ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ରଶ୍ମି।
ଓକେ, ଧନ୍ୟବାଦ ଜିତେନ୍ଦ୍ର। ଯାହା ଆପଣ ସୂଚନା ଦେଉଥିଲେ କି ଏକ ଘଟଣା ସାମ୍ନାକୁ ଆସୁଛି କି ଟିକଟକ୍ ଭିଡ଼ିଓ ମଧ୍ୟ ବନାଯାଉଛି ଏବଂ ଖାସ କରି ଗୁରୁତ୍ୱପୂର୍ଣ୍ଣ ଏସ୍ଏନ୍ସିୟୁ ଭିତରେ ମଧ୍ୟ ଟିକଟକ୍ ଭିଡ଼ିଓ ବନାଯାଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏହା ଭାଇରାଲ ହୋଇଛି ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
में ऐसे ही पड़े रहो। वहाँ स्वर्ग में अमरीश पुरी ने श्रीदेवी को ढूंढ लिया है।